ଆଉ ଦିନ କେଇଟା ପରେ ଦୁର୍ଗା ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧା ସହର। 2 ବର୍ଷ ପରେ ବିନା କରୋନା କଟକଣାରେ ଭକ୍ତଙ୍କ ମେଳରେ ପୂଜା ପାଇବେ ମା। ବିଭିନ୍ନ ବ୍ୟବସାୟୀ ସଂଘ, ପୂଜା କମିଟି ପକ୍ଷରୁ ଧୁମଧାମରେ ଏହି ପୂଜା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏହି ପରିପ୍ରେକ୍ଷୀରେ ଖୋରଧା କ୍ଲବ ସାର୍ବଜନୀନ ଦୁର୍ଗା ପୂଜା କମିଟି ଜୋରଦାର ପ୍ରସ୍ତୁତି ଚଳାଇଛି। 1916 ମସିହାରେ ଖୋରଧା କ୍ଲବ ଗଠନ ହୋଇଥିଲା ଶୈଳବାସିନୀ ଆମେଚର ଅଫିସର୍ସ କ୍ଲବରୁ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଖୋରଧା କ୍ଲବ ଭାବେ ନାମିତ ହୋଇଥିବା କୁହାଯାଇଛି। 1928 ମସିହାରେ ଓଡ଼ିଆ ଏବଂ ବଙ୍ଗାଳୀ ଅଫିସରଙ୍କ ଚେଷ୍ଟାରେ କ୍ଲବ ପରିସରରେ ସାର୍ବଜନୀନ ଦୁର୍ଗାପୂଜା କମିଟି ଗଠନ କରାଯାଇ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। 2003ରେ ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ବିଧାୟକ ପାଣ୍ଠିରୁ 25 ଲକ୍ଷ ବ୍ୟୟ ଅଟକଳରେ କ୍ଲବ ପରିସରରେ ସ୍ଥାୟୀ ପୂଜା ମଣ୍ଡପ ସ୍ଥାପନ କରିଥିଲେ। ସେହିଦିନଠାରୁ ମଣ୍ଡପରେ ଦୁର୍ଗା ପୂଜା ପାଳିତ ହୋଇଆସୁଛି ବୋଲି କମିଟି ପକ୍ଷରୁ କୁହାଯାଇଛି। ତେବେ କମିଟି ପକ୍ଷରୁ ତୋରଣ ସହ ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ମାଙ୍କ ମୁକୁଟ ଏବଂ ହାର ରୂପାରେ ନିର୍ମିତ ହୋଇଥାଏ। ଷଷ୍ଠୀଠାରୁ ମାଙ୍କ ପୂଜା ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ ଚାଲିବ। ଷଷ୍ଠୀରେ ବିଲ ବରଣ ପରେ ମାଙ୍କ ପୂଜା ଆରମ୍ଭ ହୋଇଥାଏ। ସପ୍ତମୀ ଓ ଅଷ୍ଟମୀରେ ସନ୍ଧି ପୂଜା ଏବଂ ଦଶମୀରେ ବିଶେଷ ପୂଜା କରାଯାଏ। ମାଙ୍କୁ ବୈଷ୍ଣବୀୟ ରୀତିରେ ପୂଜା କରାଯାଏ। ଏଠାରେ ପାଣି କଖାରୁ ବଳି ଦିଆଯାଇଥାଏ। ସପ୍ତମୀଠାରୁ ନବମୀ ପର୍ଯ୍ୟନ୍ତ ବିଶେଷ ପୂଜା କରାଯାଇଥାଏ। 500ରୁ ଉର୍ଦ୍ଧ୍ୱ ମହିଳା ତାରିଣୀ ବ୍ରତ ପାଳନ କରନ୍ତି। ନବମୀରେ ମାଙ୍କ ନିକଟରେ ସିନ୍ଦୁର ଖେଳ ହୋଇଥାଏ। ଏଥିରେ ବଙ୍ଗୀୟ ମହିଳାମାନେ ଯୋଗ ଦେଇଥାନ୍ତି। ମାଙ୍କ ନିକଟରେ 17 ପ୍ରକାର ମିଠା ଭୋଗ ଲାଗି ହୋଇଥାଏ। ନବମୀ ରାତିରେ ସେରୁଆ ଅନ୍ନ ସହ ଡାଲମା, କ୍ଷୀରି, ଶାଗ ଭୋଗ ଲାଗି କରାଯାଏ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ସହ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଚଳିତ ବର୍ଷ ଖୋର୍ଦ୍ଧାର ପାଞ୍ଚଟି ହର ପାର୍ବତୀ ଓ ଚାରିଟି ସ୍ଥାନରେ ଦୁର୍ଗା ପୂଜା ହେବ।